ଚାଲନ୍ତୁ ଯିବା ସାଙ୍ଗମାନେ, ପଖାଳ ଖାଇବା ପରେ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ଏବେ 1, 1:30, 2ଟା ପାଖାପାଖି ହେବ। ଆଉ ପଖାଳ ଖାଇସାରିଲା ପରେ ଟିକେ ଶୋଇଥିଲି। ତାପରେ ଉଠିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେହେତୁ ମୁଁ ପଳେଇବି ଆଜି, ସେଥିପାଇଁ ଭିଡ଼ିଓ ଯାହା ମନ ଇଚ୍ଛା ଯାହା ମାନେ ସୁଟ୍ କରିବା କଥା କରୁଛି। ଆଉ ଏଠି ବସିକିରି ଆମେ ଭାଉଜ ମୋର ମାନେ କେତେ ଗପ ଥାଏ, ଆପଣମାନେ ଜାଣିଥିବେ, ଗାଁ ଘର ଅଲଗା ସାଇଡ଼୍ ଘର, ଏମିତି କେତେ ଗପ ଥାଏ। ଘର ମାନେ ସ୍ତ୍ରୀ ଲୋକ ମିଶିଲା ପରେ ଯେଉଁ ଗପଟା, ସେଇ ଗପଟା ଆମର ଚାଲିଛି। ବହୁତ ଗପ, ମାନେ କେଉଁଠି କ'ଣ ହେଇଛି, କେଉଁ ଦିନ କ'ଣ ହେଇଛି। ତାପରେ ଫୋନ୍ରେ ତ ସବୁବେଳେ କଥାବାର୍ତ୍ତା ହେଲେ ଏସବୁ କଥାବାର୍ତ୍ତା ହେଇ ହୁଏନି। ଯେମିତି ଆମେ ମାନେ ଯେମିତି ମାନେ କଥାବାର୍ତ୍ତା ହେଉଛୁ ଏବେ, ମାନେ ଡାଇରେକ୍ଟ କଥା ହେବା ଭିତରେ କେତେ କଥା ବାହାରୁଛି, କେତେ କ'ଣ ହେଉଛି। ସେଥିପାଇଁ ନହେଲେ ଫୋନ୍ରେ ତ ପ୍ରାୟ ସମୟ କଥାବାର୍ତ୍ତା। ଆଉ ଭାଉଜ ମୋତେ କହୁଛନ୍ତି, ମାନେ ଭିଡ଼ିଓରେ ମୋତେ ଆଣନା ଆଣନା। ଆଉ ମୁଁ କହିଲି, କାହିଁ ଆଣିବିନି, କ'ଣ ପାଇଁ, କ'ଣ ହେଇଛି ଆଣିବିନି? ନା, ଭିଡ଼ିଓରେ ମୁଁ ଭଲ ଦେଖାଯାଉନି। ସେ ଚାଲିଛି ଆମର ତାଙ୍କର ମୋର ଭଲ ମାନେ କଥାବାର୍ତ୍ତା। ଆଉ ଚାଲନ୍ତୁ, ଏଇଠି ଦୁଇ ଜଣ ଯାକ ମୁହଁ ଦେଖା ଦେଖି ହେଉଛୁ। ଆଉ ସେ କହୁଛନ୍ତି ଯେ ଗୋଟେ କିଏ ସେ ମୋ ଭିଡ଼ିଓ ଦେଖୁଛନ୍ତି କିମ୍ବା ଫଟୋ ଦେଖିଛନ୍ତି, କହୁଛନ୍ତି ଯେ ତୁମ ନଣନ୍ଦ ଆଉ ତୁମ ଭାଉଜ, ତୁମ ଦୁଇ ଜଣ ଯାକ ମାନେ ଏକା ଭଳିଆ ଦେଖିବାକୁ। ଆଉ ସିଏ ଟିକେ ପତଳା, ମୁଁ ଟିକେ ମୋଟା, ଆଉ କଲର୍ କିନ୍ତୁ ଏକା। ସେଇ ହିସାବରେ ଆମେ ଦୁଇ ଜଣ ଯାକ ଏଇଠି ମୋବାଇଲ ଦେଖୁଛୁ, ହସୁଛୁ, ଦେଖୁଛୁ, ଏ ଦେଖୁଛୁ, ଆଉ ଚାଲିଛି। ଆଉ ଏମିତି ବହୁତ ସାରା ଗପ ଚାଲିଛି। ଆଉ ଆପଣ ଭାଉଜକୁ ତ ଦେଖିଲେ, ବହୁତ ଭଲ। ବାସ୍, ଆମେ ଭଲ ହେଲେ ସେମାନେ ବି ଭଲ ହେଇଯିବେ। ଆଉ ଭଲ ପାଇବା ଦେଲେ ଭଲ ପାଇବା ହିଁ ମିଳେ। ଯେହେତୁ ଆମର ଫାଷ୍ଟ ବାହାଘର ହେଇଯାଇଥିଲା ଆମ ଦୁଇ ଭଉଣୀଙ୍କର, ତାପରେ ସିଏ ଆସିଲା, ତାପରେ ଭାଇର ବାହାଘର ହେଲା। ସିଏ ଅବଶ୍ୟ ଆମଠୁ ବଡ଼, ଭାଇ ବଡ଼ ହେଲେ ବି ସିଏ ପଛରେ ବାହାଘର ହେଲା, ଆମେ କିନ୍ତୁ ଆଗ ବାହା ହେଲା। ଆମେ ଚାଲିଛୁ ଗପସପ, ଆମର ଏମିତି ଚାଲିଛି ସବୁ। ଜାଣିଥିବେ ତ, ଝିଅ ପିଲାମାନେ କଥାବାର୍ତ୍ତା ହେଲେ, ଗପସପ ହେଲେ ମାନେ କେମିତି ବିତିଯାଏ ଦିନ ରାତି ଜଣାପଡ଼େନି। ତାପରେ ଆମର ବି ବହୁତ ସାରା କଥା ଚାଲିଛି, ବହୁତ କଥା। ଆମେ ଯେବେ ଘରକୁ ଆସିବୁ, ନଣନ୍ଦ ଭାଉଜ ଏତେ ଗପୁ, ଏତେ ଗପୁ। ମୁଁ ବହୁତ କମ୍ ମାନେ ଟାଇମ୍ ବୋଧେ ବାହାରେ ସ୍ପେଣ୍ଡ କରେ, ନହେଲେ ଘରେ ବହୁତ ସାରା କଥା, ଗପ ସପ, ଖାଇବା ପିଇବା, ହେନ୍ ଟେନ୍ ଅବଶ୍ୟ। ଆଉ କୁହନ୍ତି ଭଲ ପାଇବା ଆଁ ମୁଁ ମୋତେ ଲାଗେ ଯେ ହଁ, ଆମେ ଭଲ ପାଇବା ଦେଲେ ନିହାତି ଆମେ ପାଇବା, ବାସ୍। ଆଉ ଯେହେତୁ ତାଙ୍କର ଆମ ପରେ ବାହାଘର ହେଇଥିଲା, ଆମେ ତାଙ୍କର ଆଗରୁ ବାହାଘର, ଭାଇ କିନ୍ତୁ ବଡ଼ ହେଲେ ବି ସିଏ ଆଗ ପରେ ବାହାଘର ହେଲା, ମୁଁ ପଛରେ। ଆମେ ଦୁଇ ଜଣ ଆଗ ବାହା ହେଇଥିଲୁ, ସେ ପରେ ବାହାଘର ହେଲା। ଏଇଠି ଗପସପ ଭିତରେ ଆମର ପାଣି ଆସିଗଲା। ଟାଇମ୍ 1, 1:30 ବେଳେ, ଦ୍ୱିପହର ଟାଇମ୍ଟା ପାଣି ଆସିଯାଏ। ସେ ବହୁତ ହଇରାଣ ହେଉଛି, ଯେହେତୁ ବାପା ଆଉ ସେସବୁ କାମ କରିପାରୁନାହାନ୍ତି, ଗାଈ ଗୋରୁ କାମ, ସେ ଟିକେ ହଇରାଣ ହେଉଛି। ହେଲେ ବି ପାଣି ଆସିଯାଉଛି, ଗୋଟେ ସୁବିଧା ଅଛି, ନହେଲେ ବୁହାଇବାକୁ ପଡ଼ିଥାନ୍ତା ପାଣିଟା। ହେଲେ ବି ସେ ତା'ର କରୁଛି, କ'ଣ କରିବା? ବାପା ମୋତେ ଉଠେଇ ପାରିବେନି ସେ, ସେଥିପାଇଁ ତାକୁ ତ କରିବାକୁ ପଡ଼ୁଛି ସବୁ ଜିନିଷ। ସେ ବି କରେ। କ'ଣ କରାଯିବ? ଯାହା ମାନେ ଭାଗ୍ୟରେ ଅଛି ତାକୁ ଭୋଗିବାକୁ ପଡ଼ିବ। ଭଗବାନ ଯେତେବେଳେ ଦେଉଛନ୍ତି ଦେଉଛନ୍ତି, ମାନେ ପୁରା ଏକାଥରେ ଲାଗି ପଡ଼ିକିରି କଷ୍ଟଟା ଦେଉଛନ୍ତି। ଆଉ ଚାଲନ୍ତୁ, ତାର ବି ଟିକେ ସୁବିଧା ହେଇଯାଉଛି। ଏଠି ଦ୍ୱିପହର ଟାଇମ୍ଟା ପାଣି ଆସିଯାଉଛି, ସେ ଟିକେ ମାନେ କ'ଣ ନା ଗାଈ ଗୋରୁଙ୍କୁ ପିଆଇ ଦେଉଛି, ଆଉ ଏତେ ଅସୁବିଧା ହେଉନି। ଆଉ ତାର ପାଣି ଆମେ ଆଗରୁ ବି ବହୁତ ଅସୁବିଧା ଥିଲା, ଆମେ ବୁହାଇକି ଆଣୁଥିଲୁ। ଏବେ ଆଉ ସେସବୁ ମାନେ ଅସୁବିଧା ନାହିଁ, ସୁବିଧା ହେଲାଣି। ହେଲେ ବି ଯେବେ ପାଣି ଆସୁନି, ସେସବୁ ଅସୁବିଧା ହେବାକୁ ପଡ଼ୁଛି, ନହେଲେ ନାହିଁ ଏବେ ସୁବିଧା, ବହୁତ ସୁବିଧା ହେଇଗଲାଣି। ଆଉ ପାଣିଟା ରହୁନି ବୋଲି ମୁଁ ତାକୁ କହୁଛି ମୋତେ ଦେ, ମୁଁ ତାକୁ ମାନେ ନେଇଯିବି, ମାନେ ମୁଁ ଧରିବି। ମୁଁ ଧରିଲା ପରେ ତାପରେ ଗଲି, ମୁଁ ଆମ ଦାଣ୍ଡ ଦେଖାଉଛି। ଏଇଟା ବାହାର ପଟ, ଆମର ଘରର ବାହାର ପଟ, ସାମ୍ନା ପଟଟା। ଚାଲିଲେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ମାନେ କ'ଣ କହିଲେ, ଏ ଯେଉଁ ନଈ ପଟକୁ ମାନେ ଯିବା ପାଇଁ ବାଟଟା, ଆଉ ଆମ ନଈ ପଟ ବି ଯାଇକି ଦେଖି ଆଣିବି। ଏଇଟା ହେଲା ଘରର ମାନେ ଦାଣ୍ଡଟା, ମାନେ ରାସ୍ତା ବଣ ଭଳିଆ ଦେଖାଯାଏ, କାହିଁକିନା ଚାରିଆଡ଼େ ଯେହେତୁ ଗଛ ଫଛ ସବୁ ହେଇଛି, ସେଠି ବଣ ଟାଇପ୍ର ଲାଗେ ମୋତେ। ଆଉ ଏପଟ ସାଇଡ଼୍ ସେପଟ ସାଇଡ଼୍ ଯୁଆଡ଼େ ଦେଖିବ ମାନେ ବଣ ଟାଇପ୍ର ଟିକେ ଟିକେ ଲାଗେ। ନହେଲେ ବହୁତ ଭଲ ଲାଗେ। ଆଉ ସମସ୍ତେ ମିସିଂ ପୁରା, ସମସ୍ତେ ସମସ୍ତଙ୍କ ସାଙ୍ଗେ ଗପସପ ମିସିଂ ପୁରା। ଆଉ ଚାଲନ୍ତୁ ଯିବା ନଈର ବାଟ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ନଈ ବାଟ। ଏବେ ଯେହେତୁ ଚଳପ୍ରଚଳ ନାହିଁ, ସେଠି ଯିବା ଆସିବା ନାହିଁ, ସେଥିପାଇଁ ବଣ ହେଇଯାଇଛି। ନହେଲେ ନଈରେ ଆଗରୁ ଚଳପ୍ରଚଳ, ଆମେ ଗାଧୋଉଥିଲୁ, ମାନେ ବହୁତ ଗାଈ ଧୁଆ, ମାନେ ଯେତେ ଜିନିଷ ହେଉଥିଲା, ମାନେ ଯେତେ ପ୍ରକାର ନଈରେ ଯେତେ ସବୁ ନଈରେ ଯେତେ ପ୍ରକାର ସୁବିଧା ସବୁ ହିଁ ହେଉଥିଲା। ଆଉ ଏବେ ତ ସେସବୁ ନାହିଁ, ତଥାପି ମାନେ ବଣ ଟାଇପ୍ର ହେଇଯାଇଛି, ନହେଲେ ନାହିଁ ଆଗରୁ ପରିଷ୍କାର ପରିଚ୍ଛନ୍ନ ଥିଲା। ନଈ ବି ସେମିତି ବାଲି ଥିଲା। ଏବେ ଲୋକ ଯେହେତୁ ମାନେ ସବୁ ଆଉ ଯାଉନାହାନ୍ତି କି ନିଜ ନିଜର ସବୁ ଏ ଯେଉଁ ପାଣି ଆସିଯାଉଛି, ଆଉ ଏ ନଈରେ ଏତେ କାରବାର ନାହିଁ, ସେଥିପାଇଁ ବଣ ଟାଇପ୍ର ହେଇଛି। ନହେଲେ ଆମେ ତ ଆମ ବେଳରେ ମୁଁ କହୁଛି, ମୁଁ ବି ନଈରେ ଗାଧୋଇଥିଲି। ନଈରେ ଗାଧାଉ, ନଈରେ ବହୁତ ସ୍ମୃତି ମୋର ରହିଛି, ଯେହେତୁ ମାନେ ପ୍ରତି ମୁହୂର୍ତ୍ତରେ ଆମେ ନଈକି ଯାଉ, ବାସନ ମଜା, ଖାଇ ମାନେ ଗାଧୋଇବା, ଖାଇଲା ଟାଇମ୍ରେ, ଖାଇସାରିଲା ପରେ, ମାନେ ପ୍ରତି ମୁହୂର୍ତ୍ତରେ ହିଁ ଆମେ ନଈକି ହିଁ ଖୋଜୁ। ଆଉ ନଈ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଉଛି। ନଈ ଟିକେ ସେତେବେଳେ ମାନେ ପାଖ ମାନେ ଛୋଟ ଥିଲା। ଆଉ ନଈ ଏଇ ସାଇଡ଼୍ରେ ଗୋଟେ ଯେଉଁଠି ବଣ ଦେଖାଯାଉଛି, ସେଠି ଗୋଟେ ଡଙ୍ଗାଟେ ପଡ଼ିଥିଲା, ଗୋଟେ ଡଙ୍ଗାଟେ ପଡ଼ିଥିଲା। ଆଉ ସେପଟେ ବହୁତ ସାରା ଚାଷ ହୁଏ, ଯେଉଁ ବହୁତ ସାରା ଫସଲ ହୁଏ, ଯେଉଁ ଫସଲକୁ ଆମେ ଲୁଚେଇକି ଆଣିବା ପାଇଁ ପହଁରି ପହଁରି ଏପଟୁ ସେପଟୁ ପଳାଉ। ଏବେ ଦେଖିବେ ନ୍ୟୁଜ୍ରେ, ନଈରେ ଏଇଠି ଯେଉଁ ପାଣି ଆଣିବାକୁ ଯାଇଥିଲେ, ବୋଲବମ୍ ପାଣି, ଏଇଠି ବୁଡ଼ିକିରି ମଲେ, ଏମିତି ସବୁ ସେ ସେତେବେଳେ। କିନ୍ତୁ ଆକ୍ଚୁଆଲି ଆମେ କହିଲା ଭଳିଆ ମାନେ 20-25 ବର୍ଷ ଚଳିଛୁ, ମାନେ କେବେ ସେମିତିଆ ଘଟଣା କେବେ ହେଇନି। ଆଉ ନଈର ସେପଟରେ ମାନେ ବହୁତ ସାରା ଫସଲ ହୁଏ, ତରଭୁଜ ହୁଏ, କାକୁଡ଼ି ହୁଏ, ଯାହା ଫସଲ ହେବା କଥା, ବାଜା ଆମ୍ବ ହୁଏ, ବାଦାମ ହୁଏ, ଯାହା ହେବା କଥା ସେପଟେ ବହୁତ ସାରା ଫସଲ ହୁଏ। ଆମେ ଯାଉ, ଲୁଚେଇକି ଆଣିକି ଆସୁ। ମାତ୍ର ଏଇଠି 100 ମିଟର ପାଖାପାଖି ହେବ ଆମ ଘରଟା। ଆମେ ପ୍ରତି ମୁହୂର୍ତ୍ତରେ ଆସିପାରୁ, ଆପଣ ଜାଣିପାରୁଥିବେ କେତେ ପାଖ। ଚାଲନ୍ତୁ ଯିବା, ଘରକୁ ଯିବା, ବହୁତ ଖରା ହେଉଛି, ଘରକୁ ଯିବା, ଘରେ ଗଲେ କଥା ହେବି।
ଟିକେ ଶୋଇଥିଲି, ଉଠିଲା ପରେ ଟିକେ ଟିକେ ଯାହା ଭିଡ଼ିଓ କରୁଛି, ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲି ତାକୁ ଇଏ କରୁଛି। ପଖାଳ ଖାଇଦେଲା ବେଳକୁ ଯେଉଁ ଶାନ୍ତି। ଚାଲନ୍ତୁ ଯିବା ଘରକୁ। କ'ଣ କ'ଣ ରୋଷେଇବାସ ହେଉଛି ମୋତେ ଆଜି ପୁରା ଫ୍ରି, ପୁରା ଫ୍ରି। ଘରକୁ ଗଲା ପରେ ପୁଣି ଯେଉଁ କଥାକୁ ସେଇ କଥା ପୁରା ହେଇଯିବ। ଚାଲନ୍ତୁ ଯିବା ଘରୁ। କିଏ କ'ଣ କ'ଣ ଦେଖୁଛନ୍ତି? ଆଉ ଆପଣ ତ ଦେଖିଲେ ଆମ ଦାଣ୍ଡ ସାଇଡ଼ଟା। ଆଉ ଦେହକୁ ଆମେ ଘରକୁ ଯିବା।
ଆଉ ବି କିଛି ଭିଡ଼ିଓ ସୁଟ୍ କରିନଥିଲି। ଏବେ ବାହାରିଲି ଘରକୁ ଯିବା ପାଇଁ। ଆଉ ଘରେ ରହିଲେ କେମିତି ଟାଇମ୍ ପାସ୍ ହେଇଯାଉଛି, କେମିତି କ'ଣ ହେଉଛି, ମୁଁ ନିଜେ ବି ଜାଣିପାରୁନି। ଆଉ ଚାଲିଲି, ଏବେ ବାହାରିଲି ଯିବା ପାଇଁ। ଆଉ ଯିବା ବେଳର ଆକ୍ଚୁଆଲି ମୁଁ ଯେତିକି ଏଥରକ ମାନେ ଇମୋସନାଲ୍ ନଥିଲି, କିନ୍ତୁ ଗୁନୁ ପୁରା ଥିଲା ଆଉ ଭାଇ ପୁଅ ପୁରା ଥିଲା, କାହିଁକିନା ସେ ଦୁଇ ଜଣ ଯାକ ଟୋଟାଲି ଛଡ଼ା ଛଡ଼ି ହିଁ ହେଉନଥିଲେ। ଆଉ ସିଏ ଯେତିକି କାନ୍ଦୁଥିଲା, ଇଏ ସେତିକି କାନ୍ଦୁଥିଲା। ତାଙ୍କୁ ଦେଖିକି ମୋତେ ବି କାନ୍ଦ ଲାଗୁଥାଏ, କାହିଁକିନା ସିଏ କହୁଥାଏ ନାଇଁ ଧନ ଭାଇ ଯିବନି, ସିଏ କହୁଥାଏ ମୁଁ ରହିବି। ଗୁନୁକୁ ଯେତେ ଆମେ ଡାକୁଥାଉ, ନାଇଁ ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ଆସେ, ସିଏ ବି ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁନଥାଏ, ଖେଳିବାକୁ ପଳାଉଥାଏ। ମୋ ବୋଉ କାନ୍ଦୁଥାଏ। ମାନେ ବହୁତ କଷ୍ଟ ହେଲା ଏଥରକ, କାହିଁକିନା ଗୋଟେ ଦିନ 2 ଦିନ ସାଙ୍ଗେ ସାଙ୍ଗେ ଗଲ ବୁଲିକି ଆସିଲେ ସିଏ ଗୋଟେ ପ୍ରକାର, ଆଉ ଯିବ 8 ଦିନ ରହିବ ସିଏ ଗୋଟେ ପ୍ରକାର, ଆଉ ଯଦି ଯାଇକି ସାଙ୍ଗେ ସାଙ୍ଗେ ଆସିବ ସିଏ ଅଲଗା ପ୍ରକାର ଗୋଟେ। ଆଉ କ'ଣ କରିବା, ମାନେ ଆମ ତ ଝିଅ ପିଲାଙ୍କ ଜୀବନ ତ ଏଇ ଏମିତି ସବୁ କରିବାକୁ ପଡ଼ିବ। ମୋତେ ସବୁ ଆଡ଼କୁ ଦେଖିବାକୁ ପଡ଼ିବ, ଆଡ଼େ ଦେଖିବାକୁ ପଡ଼ିବ, ସିଆଡ଼େ ଦେଖିବାକୁ ପଡ଼ିବ। ଯଦି ଗୁନୁର ଛୁଟି ଥିଲା, ଆମର ଦଶହରା ନଥିଲା, ନଥାନ୍ତା, ମୁଁ ହେଲେ ଗୋଟେ ଦିନ 2 ଦିନ ରହିଥାନ୍ତି। ହେଲେ ଗୁନୁ ଯେହେତୁ ମାନେ ଆମର ଦଶହରା ଅଛି, ସେଥିପାଇଁ ମୁଁ ଆଉ ରହିପାରିଲିନି।